ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ହୋଇପାରେ ପରିବର୍ତ୍ତନ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନିକଟରେ ସେ ଦିଲ୍ଲୀ ଗସ୍ତରେ ଯାଇ ସେଠାକାର ସ୍କୁଲରେ ହେଉଥିବା ବ୍ୟବସ୍ଥାକୁ ବୁଲି ଦେଖିଥିଲେ। ସେଠାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଚାଲିଥିବା ହାପି କରିକୁଲମକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ବିଭିନ୍ନ ଗଳ୍ପ, ସଙ୍ଗୀତ, ଯୋଗକୁ ମାଧ୍ୟମ କରି ପିଲାଙ୍କୁ ପାଠ ପଢ଼ାଯାଉଛି, ଯାହାକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଦୃତି ବି ମିଳୁଛି। ଏଭଳି ପାଠ୍ୟ ଖସଡ଼ା କିଭଳି ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଲାଗୁ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ ଚଳାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସରକାରଙ୍କର ନିମନ୍ତ୍ରଣ କ୍ରମେ ମୁଁ ଯେଉଁ ଯାଇଥିଲି, ଯେଉଁଟା ଆମର ହାପି କରିକୁଲମ୍ ଯେଉଁଟିକି ସେ କରିଛନ୍ତି, ଯେଉଁଟାକି ଦଲାଇ ଲାମା ଦେଇଥିଲେ, ତାଙ୍କର ଗୋଟେ ହେଉଛି ଲଞ୍ଚ କରିଥିଲେ ଆଉ ଶୁଭ ଦେଇଥିଲେ ଏବଂ ତାଙ୍କର ବର୍ଷ ପୂର୍ତ୍ତି ଉପରେ ମୁଁ ଯାହା ଦେଖିଲି, ଏଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରଚଣ୍ଡ ଆଗ୍ରହ ସୃଷ୍ଟି ହେଇଛି। ମେଡ଼ିଟେସନ୍ ମାଧ୍ୟମରେ ହେଉ, ତାଙ୍କ ଭିତରେ ବକ୍ତୃତା କହିବା ପାଇଁ ତାଙ୍କୁ ଯେଉଁ ସୁଯୋଗ ଦିଆହେଉଛି, ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁଛି ଏବଂ ଷ୍ଟୋରି ମାଧ୍ୟମରେ ସେମାନଙ୍କ ଭିତରେ ଅନେକ ସଚେତନତା ସୃଷ୍ଟି ହେଉଛି। ଏକ ଭଲ କାର୍ଯ୍ୟକ୍ରମ ଏବଂ ଏ ସମ୍ପର୍କରେ ଯେଉଁ କରିକୁଲମ୍ ତାଙ୍କର ଅଛି, ସେ ସମ୍ପର୍କରେ ଗୋଟେ ସେଟ୍ ମୁଁ ଧରିକିରି ଆସିଛି। ବିଭାଗ ତାକୁ ତର୍ଜମା କରୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଯାହା ରହିବ, ସେଇ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ।